ମୋବାଇଲ ଟାୱାରରୁ ଚୋରି କରୁଥିଲା ବେଳେ ଚୋରକୁ ଧରିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଭୋର ସମୟରେ ତିନି ଜଣ ଚୋର ମୋବାଇଲ ଟାୱାରରୁ ଚୋରି କରୁଥିଲେ। ଅଞ୍ଚଳବାସୀ ସନ୍ଦେହ କରି ପହଞ୍ଚି ପାଟି କରିବାରୁ ଚୋରମାନେ ଉପରୁ ତଳକୁ ଆସିଥିଲେ ଏବଂ ଶେଷରେ ଲୋକମାନେ ଚୋରକୁ ବାନ୍ଧି 112କୁ କଲ୍ କରିବାରୁ ପୋଲିସ ପହଞ୍ଚି ଚୋରମାନଙ୍କୁ କାବୁ କରିଥିବା ସୂଚନା ମିଳିଛି। ତେବେ ଏହି ଚୋରମାନେ ବିଞ୍ଝାରପୁର ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବଡ଼ ବଡ଼ ଚୋରିରେ ସମ୍ପୃକ୍ତ ଥିବା ବିଞ୍ଝାରପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏକ ମୋବାଇଲ ଟାୱାରରୁ ଚୋରି କରୁଥିଲା ବେଳେ ଚୋରକୁ ଧରିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ଭୋର ସମୟରେ ତିନି ଜଣ ଚୋର ମୋବାଇଲ ଟାୱାରରୁ ଚୋରି କରୁଥିଲେ। ଅଞ୍ଚଳବାସୀ ସନ୍ଦେହ କରି ପହଞ୍ଚି ପାଟି କରିବାରୁ ଚୋରମାନେ ଉପରୁ ତଳକୁ ଆସିଥିଲେ ଏବଂ ଶେଷରେ ଲୋକମାନେ ଚୋରକୁ ବାନ୍ଧି 112କୁ କଲ୍ କରିବାରୁ ପୋଲିସ ପହଞ୍ଚି ଚୋରମାନଙ୍କୁ କାବୁ କରିଥିବା ସୂଚନା ମିଳିଛି। ତେବେ ଏହି ଚୋରମାନେ ବିଞ୍ଝାରପୁର ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବଡ଼ ବଡ଼ ଚୋରିରେ ସମ୍ପୃକ୍ତ ଥିବା ବିଞ୍ଝାରପୁର ପୋଲିସ ପକ୍ଷରୁ ସୂଚନା ମିଳିଛି।